ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘରର କନଷ୍ଟ୍ରକ୍ସନ ପ୍ଲାନିଂ କରିବା ସମୟରେ ପାଣିପାଗ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ଜାଣିବା ଶୀତଦିନେ ଧ୍ୟାନ ରଖିବା ଭଳି କିଛି କଥା। ଶୀତ ଋତୁରେ ଅଧିକ ଖରା ଓ ବର୍ଷା ପାଣି ନଥିବା କାରଣରୁ ନିର୍ମାଣ କାମ ଭଲ ଭାବେ ଚାଲିଥାଏ। ଯେତେବେଳେ ତାପମାତ୍ରା ଅଧିକ ତଳକୁ ଖସିଯାଇଥାଏ, ସେତେବେଳେ କଂକ୍ରିଟ ସେଟିଂରେ ସମୟ ଲାଗିଥାଏ ଏବଂ ଷ୍ଟ୍ରେନ୍ଥ ଧୀରେ ଧୀରେ ବଢ଼ିବାର ସମ୍ଭାବନା ହୋଇଯାଇଥାଏ। ସେଥିପାଇଁ କଂକ୍ରିଟ ମିକ୍ସିଂ ସେତିକି ବେଳେ କରନ୍ତୁ ଯେତେବେଳେ ସୂର୍ଯ୍ୟଙ୍କ ଆଲୋକ ରହିଥିବ, କିମ୍ବା ପୁଣି ଆପଣ ଗରମ ପାଣିର ମଧ୍ୟ ବ୍ୟବହାର କରିପାରିବେ। କଂକ୍ରିଟକୁ ଥଣ୍ଡାଠାରୁ ରକ୍ଷା କରିବା ଲାଗି ତାର୍ପୋଲିନ୍ କିମ୍ବା ପ୍ଲାଷ୍ଟିକରେ ଘୋଡ଼େଇ ରଖନ୍ତୁ। ଇଞ୍ଜିନିୟରଙ୍କ ନିରୀକ୍ଷଣରେ କଂକ୍ରିଟରେ ଆଡମିକ୍ସଚରର ବ୍ୟବହାର ମଧ୍ୟ କରିପାରିବେ। ଯେହେତୁ ଶୀତରେ ଷ୍ଟ୍ରେନ୍ଥ ଧୀରେ ଧୀରେ ବଢ଼ିଥାଏ, ସେଥିପାଇଁ ସାଧାରଣତଃ ବିମ୍ ସାଇଡ୍, ୱାଲ୍ସ ଓ କଲମର ସଟରିଂକୁ 5 ଦିନ ପରେ ବାହାର କରନ୍ତୁ ଏବଂ ବିମ୍ ତଳ ପ୍ରପ୍ସକୁ 7 ଦିନ ପରେ ବାହାର କରନ୍ତୁ। ସ୍ଲାବ୍ ପାଇଁ 14 ଦିନ ଏବଂ ବିମ୍ ସପୋର୍ଟକୁ 21 ଦିନ ପରେ ବାହାର କରନ୍ତୁ। ଏହା ଥିଲା ଶୀତଦିନେ ନିଜ ସାଇଟ୍ରେ ଧ୍ୟାନ ରଖିବା ଭଳି କେତେକ କଥା। ଯଦି ଆପଣଙ୍କ ପାଖରେ ଏହା ସହ ଜଡ଼ିତ କୌଣସି ପ୍ରଶ୍ନ ରହିଛି, ତାହେଲେ ଆମକୁ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ ପକ୍ଷରୁ।